ଆଜିର ଭିଡ଼ିଓକୁ ଆପଣମାନେ କେହି ବି ଅଧାରୁ ଛାଡ଼ିକି ଯିବେ ନାହିଁ। ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ନିଶ୍ଚୟ ଶେଷ ପର୍ଯ୍ୟନ୍ତ ସମସ୍ତେ ଦେଖିବା ପାଇଁ ଅନୁରୋଧ। ରାଜ୍ୟ ବଜେଟ୍ 2024କୁ ନେଇ ଏବେ ସବୁଠି ଚର୍ଚ୍ଚା। ବଜେଟ୍ରେ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ ଘୋଷଣା କରାଯାଇଛି, ତାଦ୍ୱାରା ସାଧାରଣ ଲୋକ ସେତେଟା ଖୁସି ନାହାନ୍ତି, ଆଉ ସାଧାରଣ ଲୋକ ସେ କଥାକୁ ସହଜରେ ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ସରକାର ଯାହା ଘୋଷଣା କଲେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧିକୁ ନେଇ, ଆଦ୍ୱାରା କେତେ ବା ଲୋକ ଉପକୃତ ହେବେ, କେତେ ସାଧାରଣ ଲୋକ ଆଦ୍ୱାରା ଲାଭବାନ ହେବେ, ବୁଦ୍ଧିଜୀବୀ ମହଲରେ ମଧ୍ୟ ଏଇ ଗୋଟେ ହିଁ କଥା। ତେବେ ଚାଲନ୍ତୁ, ଏଇ ବାର୍ଦ୍ଧକ୍ୟ ଭତ୍ତାକୁ ନେଇକି ଭିଡ଼ିଓରେ ଆମେ ଡିଟେଲ୍ସ କଥା ହେବା। ଆଉ ତା ସହିତ ଆଉ ଗୋଟେ ବିଜେପିର ବଡ଼ ପ୍ରତିଶ୍ରୁତି ଥିଲା ନିର୍ବାଚନ ପୂର୍ବରୁ ସୁଭଦ୍ରା ଯୋଜନାକୁ ନେଇକି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାରେ ବିଜେପି ସରକାର ଆସିଲେ ସୁଭଦ୍ରା ଯୋଜନା ଲାଗୁ ହେବ, ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ମିଳିବ। ଆଗାମୀ ସମୟରେ ଏହି ଯୋଜନା ଲଞ୍ଚ ହେବା ପାଇଁ ଯାଉଛି, ଅନଲାଇନରେ ଆବେଦନ ହେବା ପାଇଁ ଯାଉଛି। ତେବେ ଜାଣି ରଖନ୍ତୁ, ଏ ଯୋଜନାରୁ ବି ଆଗକୁ ବହୁତ ଲୋକ ଉପକୃତ ହୋଇ ନ ପାରନ୍ତି। ଚାଲନ୍ତୁ, ଏ ବାବଦରେ ମଧ୍ୟ ଭିଡ଼ିଓରେ ଆଗକୁ ଡିଟେଲ୍ସ କଥା ହେବା। ଆଗକୁ ଦେଖୁଥାନ୍ତୁ। ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ଥରୁଟେ ନିଶ୍ଚୟ ସମସ୍ତେ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ଆମ ଚ୍ୟାନେଲକୁ ଆଗକୁ ନେବାରେ ସାହାଯ୍ୟ କରିବ। ଗତକାଲି ଗୃହରେ ବଜେଟ୍ ଆଲୋଚନା ସମୟରେ ବିଜେପି ସରକାରଙ୍କୁ ସିଧାସଳଖ ଟାର୍ଗେଟ୍ କରିଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ତେବେ ଏହି ବଜେଟ୍କୁ ନେଇକି ଯେଉଁ ଘୋଷଣା ହୋଇଛି, ତାକୁ ନିନ୍ଦା କରିଛନ୍ତି ନବୀନ ସରକାର ଏବଂ କହିଛନ୍ତି କି ବଜେଟ୍ ଗେମ୍ ଚେଞ୍ଜର ନୁହେଁ, କେବଳ ମାତ୍ର ନେମ୍ ଚେଞ୍ଜର। କାହିଁକିନା ବଜେଟ୍ରେ ବହୁତ ଗୁଡ଼ାଏ ପୂର୍ବ ସରକାରଙ୍କର ନାମ, ଯେଉଁ ଯୋଜନାର ନାମ ଗୁଡ଼ାକୁ ପରିବର୍ତ୍ତନ କରାଯାଇଛି। ତେବେ ଥମ୍ବନେଲରେ ଯେଉଁ ଦୁଇଟି ଜିନିଷ ଆପଣମାନେ ଦେଖିଛନ୍ତି, ବର୍ଦ୍ଧିତ ଭତ୍ତା ଏବଂ ସୁଭଦ୍ରା ଯୋଜନାକୁ ନେଇକି ଭିଡ଼ିଓରେ ଆମେ ମେନଲି କଥା ହେବା। ବର୍ଦ୍ଧିତ ଭତ୍ତା ସମ୍ପର୍କରେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ସୁଭଦ୍ରା ଯୋଜନାରେ ବି ଜାଣନ୍ତୁ, ଆଗକୁ ବହୁତ ଲୋକ ଟଙ୍କା ପାଇବେ ନାହିଁ। କାହିଁକି କ'ଣ, ଆମେ ଏଇଠି ଡିଟେଲ୍ସ କଥା ହେବା। ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା କି ଭତ୍ତାକୁ ନେଇକି ସରକାର ଯେଉଁ ବଜେଟ୍ରେ ଘୋଷଣା କଲେ, ଆ ଦ୍ୱାରା ସାଧାରଣ ଲୋକ କେତେ ବା ଉପକୃତ ହେବେ? କାହିଁକି ନା ନିର୍ବାଚନ ପୂର୍ବରୁ ବିଜେପି ପ୍ରତିଶ୍ରୁତି ଦେଇଥିଲା, ଓଡ଼ିଶାରେ ଯଦି ବିଜେପି ଆସେ ତାହେଲେ ବର୍ଦ୍ଧିତ ଭତ୍ତା ସମସ୍ତଙ୍କୁ 3000 ଟଙ୍କା ଲେଖାଏଁ ମାସକୁ ମିଳିବ, ତା ସହିତ ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ଭାଉଚର ଦିଆଯିବ। କିନ୍ତୁ ବଜେଟ୍ରେ ଭତ୍ତାକୁ ନେଇକି କ'ଣ ଘୋଷଣା ହେଇଛି ନା 80 ବର୍ଷ ବା ତାଠୁ ଯେଉଁମାନଙ୍କୁ ଅଧିକ, ସେଇମାନେ ହିଁ କେବଳ ପେନ୍ସନ୍ ପାଇବେ 3500 ଟଙ୍କା, ଅନ୍ୟମାନେ ପାଇବେ ନାହିଁ। ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ ଯେଉଁମାନଙ୍କର 80% ଭିନ୍ନକ୍ଷମ ରହିଛନ୍ତି, ସେଇମାନେ ହିଁ କେବଳ ମାସିକ ପେନ୍ସନ୍ ପାଇବେ, ଅନ୍ୟମାନେ ପାଇବେ ନାହିଁ। ତ ନବୀନ ଏଠି ପ୍ରଶ୍ନ କରିଛନ୍ତି କି 60ରୁ 80 ବର୍ଷଙ୍କର ଲୋକଙ୍କର ତାହେଲେ କ'ଣ ହେବ? 60ରୁ 80 ବର୍ଷ ତାଙ୍କର କିଛି ପେନ୍ସନ୍ ବଢ଼ିବାର ନାହିଁ, ସେ ଯାହା ପାଉଥିଲେ କ'ଣ ସେଇଆ? ସେମାନେ କେତେ ପାଇବେ ନା ଇଲେକ୍ସନ୍ ପୂର୍ବରୁ ନବୀନ ସରକାର ଯେଉଁ 500 ଲେଖାଏଁ ବଢ଼େଇ ଦେଇଥିଲେ ସମସ୍ତଙ୍କର, 500 ଯେଉଁମାନେ ପାଉଥିଲେ 1000, 700 ପାଉଥିଲେ 1200, 900 ପାଉଥିଲେ 1400, ସେତିକି ଟଙ୍କା ଲେଖାଏଁ ପାଇବେ। ତାହେଲେ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା ସମସ୍ତଙ୍କର ପେନ୍ସନ୍ ବୃଦ୍ଧି ହେବ, ତାହେଲେ ସେମାନଙ୍କର କ୍ଷେତ୍ରରେ କ'ଣ ହେଲା? ସେମାନେ କ'ଣ ଭୋଟ ଦେଇନାହାନ୍ତି କି? ତ ଏ କଥାକୁ ନେଇକି ବା ବଜେଟ୍ରେ ଯେବେଠୁ ବାର୍ଦ୍ଧକ୍ୟ ଭତ୍ତା ସମ୍ପର୍କରେ ଘୋଷଣା ହେଲାଣି, ପ୍ରତ୍ୟେକଟି ସୋସିଆଲ ମିଡ଼ିଆର ପ୍ଲାଟଫର୍ମରେ ଏ କଥାକୁ ନେଇକି ଚର୍ଚ୍ଚା। ଯେତେ ଜଣ ବୁଦ୍ଧିଜୀବୀ ଅଛନ୍ତି, ବୁଦ୍ଧିଜୀବୀମାନଙ୍କ ମହଲରେ ମଧ୍ୟ ଏ କଥାକୁ ଗ୍ରହଣ କରାଯାଉନି କି ସରକାର ଯେଉଁ ଘୋଷଣା କରୁଛନ୍ତି ତାଦ୍ୱାରା ସାଧାରଣ ଲୋକ ବି ଉପକୃତ ହେବା ଦରକାର। 80% ବା ତାଠୁ ଉର୍ଦ୍ଧ୍ୱ ଲୋକ ଉପକୃତ ହେବେ, ଆ ଦ୍ୱାରା କେତେ ବା ଲୋକ ଉପକୃତ ହେବେ? ଗୋଟେ ପଞ୍ଚାୟତରେ କେତେ ବା 80%, 80 ବର୍ଷ ବା ତାଠୁ ଉର୍ଦ୍ଧ୍ୱ ଲୋକ ଥିବେ? ଆଗାମୀ ସମୟରେ ଏଇ ଯେଉଁ ଭିନ୍ନକ୍ଷମ କଥା ବି ଦେଖିବା, ଭିନ୍ନକ୍ଷମମାନଙ୍କ କ୍ଷେତ୍ରରେ କେବଳ 80% ଯେଉଁମାନେ, ସେଇମାନେ କ'ଣ ଭିନ୍ନକ୍ଷମ? ଅନ୍ୟମାନେ ଭିନ୍ନକ୍ଷମ ନୁହନ୍ତି? 60%, 65%, 70, 75 ଯେଉଁମାନଙ୍କର ଅଛି, ସେମାନେ କ'ଣ ଭିନ୍ନକ୍ଷମ ନୁହନ୍ତି? ଆଗାମୀ ସମୟରେ ଏମିତି ହେଇପାରେ, ଭିନ୍ନକ୍ଷମ ସାର୍ଟିଫିକେଟ୍ରେ 80% ଆଉ ଦିଆଯିବନି, 75 କରିକି ରଖିଦିଆଯିବ। ସେ କ୍ଷେତ୍ରରେ ତ ସରକାର ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ଆଧାର କରିକି ନିଶ୍ଚିତ ଭାବରେ ସମସ୍ତେ ଉପକୃତ ହେବା ଭଳିଆ କିଛି ଘୋଷଣା କରିବା ଦରକାର। ଆଉ ଆମେ ନିନ୍ଦା କରୁନୁ ଏ କଥାକୁ, କିନ୍ତୁ ଆମେ ଆଶାବାଦୀ ରହିଛୁ ସରକାର ନିଜର ପ୍ରତିଶ୍ରୁତି ରଖିବେ। ତାର ଅର୍ଥ ଏଇଆ ନୁହେଁ କି ଆଗାମୀ ସମୟରେ ଅନ୍ୟ କୌଣସି ଦଳ ଆସିବ, ମାସିକ ଆମେ 20,000, 30,000 ପେନ୍ସନ୍ ଦେବୁ, ଆମକୁ ଓଡ଼ିଶାରେ ଶାସନ କରିବା ପାଇଁ, ସରକାର ଗଢ଼ିବା ପାଇଁ ସୁଯୋଗ ଦିଆଯାଉ ଏବଂ ସୁଯୋଗ ଦେବେ ଓଡ଼ିଶାବାସୀ। ପରବର୍ତ୍ତୀ ସମୟରେ ଘୋଷଣା ହେବ, ଯେଉଁମାନଙ୍କୁ 90 ବର୍ଷ ବା 100 ବର୍ଷ ବା 120 ବର୍ଷ, ସେଇମାନଙ୍କୁ 50,000 ଲେଖାଏଁ ମାସିକ ପେନ୍ସନ୍ ଦିଆଯିବ, ଅନ୍ୟମାନଙ୍କୁ କିଛି ବି ନାହିଁ। ତେଣୁ ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ସୂଚନା ବି ଆସୁଛି, ସରକାରୀ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଗକୁ ସାଧାରଣ ଲୋକ ଉପକୃତ ହେବା ଭଳିଆ ବି ସରକାର ବିଚାର କରିବେ, କିଛି ନୂତନ ଘୋଷଣା କରିବେ। ତା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଆମେ ଭିଡ଼ିଓ ମାଧ୍ୟମରେ ଏ କଥାକୁ ଚାହୁଁଛୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ। ଆପଣମାନେ ବି ସାହାଯ୍ୟ ସହଯୋଗ କରନ୍ତୁ, ଭିଡ଼ିଓକୁ ଅଧିକ ମାତ୍ରାରେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ, ପ୍ରତ୍ୟେକଟି ଲୋକଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସମସ୍ତେ ନିଜ ନିଜର ମତାମତ ମଧ୍ୟ ଭିଡ଼ିଓରେ କମେଣ୍ଟ କରିକି ଜଣାଇବେ ଭତ୍ତା ପାଇଁ, ଭତ୍ତା ବାବଦରେ। ତେବେ ଯାହା ବି ହଉ, ଇଏ ରହିଛି ଭତ୍ତା ବାବଦରେ, ଯେଉଁଟାକି ଆମେ ଥମ୍ବନେଲରେ ଲେଖିଥିଲୁ। ତା ବାଦ ଯେଉଁ ରହିଛି ସୁଭଦ୍ରା ଯୋଜନା, ଆଗାମୀ ସେପ୍ଟେମ୍ବରରେ ଲଞ୍ଚ ହେବା ପାଇଁ ଯାଉଛି। ଓଡ଼ିଶାବାସୀ ଚାହିଁକି ଅଛନ୍ତି କି 50,000 ଲେଖାଏଁ ଯେଉଁ ମହିଳାମାନଙ୍କୁ କ୍ୟାସ୍ ଭାଉଚର ମିଳିବ, ତା ଦ୍ୱାରା ବହୁତ ଉପକୃତ ହେବେ। କିନ୍ତୁ ନବୀନ ସରକାର କହିଛନ୍ତି ଓଡ଼ିଶାରେ 2 କୋଟିରୁ ଅଧିକ ମହିଳା ଅଛନ୍ତି, ଯଦି ସମସ୍ତଙ୍କୁ 50,000 ଲେଖାଏଁ ଭାଉଚର ଦିଆଯିବ, ତା ପାଇଁ ବଜେଟ୍ରେ 1 ଲକ୍ଷ କୋଟି ଟଙ୍କା ଦରକାର। କିନ୍ତୁ ସରକାର ସୁଭଦ୍ରା ଯୋଜନା ବାବଦରେ ମାତ୍ର 10,000 କୋଟିର ବଜେଟ୍ ରଖିଛନ୍ତି, ଯାହା କେବଳ ହିଁ କେବଳ 10% ମହିଳା ପାଇବେ। ତାହେଲେ 100%ରୁ 10% ମହିଳା କେବଳ ଓଡ଼ିଶାରେ ସୁଯୋଗ ପାଇବେ ସୁଭଦ୍ରା ଯୋଜନାରୁ ଲାଭ ଉଠାଇବା ପାଇଁ, ଅନ୍ୟମାନେ ପାଇବେ ନାହିଁ। ତେବେ ଏ କଥା ଆଗକୁ କ'ଣ ହେଉଛି ତା ତ ଜଣାପଡ଼ିବ। ଆମ ହିସାବରେ ଯାହା ଏଇଆ ଦେଖାଉଛି ବା ଯାହା ନବୀନ ସରକାର ପ୍ରଶ୍ନ କରିଛନ୍ତି, ଯାହା ତାଙ୍କର ତଥ୍ୟ ଦେଇଛି, ଆମେ ସେ ତଥ୍ୟଟିକୁ ଆପଣଙ୍କ ସାମ୍ନାରେ ରଖୁଛୁ। ତା ବାଦ ଦେଖନ୍ତୁ, ଏ କଥା ତ ରହିଲା, ଆଗକୁ କ'ଣ ହେଉଛି ସୁଭଦ୍ରା ଯୋଜନାରେ ଅଳ୍ପ ବହୁତ ହେଲେ ଆମେ ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ତା ସହିତ ଦେଖନ୍ତୁ, MSP ଯେଉଁ 3100 ଟଙ୍କା ଘୋଷଣା ହୋଇଛି ବଜେଟ୍ରେ, 30% ଚାଷୀ ସୁବିଧା ଆଗକୁ ପାଇବେନି, ଯିଏକି ଚାଷୀଙ୍କର ଅବସ୍ଥା କ'ଣ ହେବ ମଧ୍ୟ ନବୀନ ପ୍ରଶ୍ନ କରିଛନ୍ତି। ସେମିତି ମାଗଣା ବିଦ୍ୟୁତ ଯୋଜନାରେ 1 କୋଟି ଘର ଓଡ଼ିଶାରେ ରହିଛି, କିନ୍ତୁ ଓଡ଼ିଶାରେ ମାତ୍ର 3 ଲକ୍ଷ ଘରକୁ ଦିଆଯିବ ସୂର୍ଯ୍ୟ ଯୋଜନାରେ ଯେଉଁ ସୋଲାର ପ୍ୟାନେଲ୍ ଯୋଗାଇ ଦିଆଯିବ। ସେ କ୍ଷେତ୍ରରେ ସରକାର କହିଛନ୍ତି ଯେ ମୁଁ ଚ୍ୟାଲେଞ୍ଜ ଦେଉଛି, ଆଗାମୀ 5 ବର୍ଷରେ ବିଜେପି 5% ଘରକୁ ବି ମାଗଣା ବିଦ୍ୟୁତ ଦେଇପାରିବ ନାହିଁ। ତେବେ ଯାହା ବି ହେଉ, ଏଭଳି ବହୁତ ଗୁଡ଼ିଏ ପ୍ରଶ୍ନ କରାଯାଇଛି। ବଜେଟ୍ରେ ଯାହା ବି ଘୋଷଣା ହୋଇଛି ତାକୁ ନବୀନ ସରକାର କଡ଼ା ସମାଲୋଚନା କରିବା ସହିତ କହିଛନ୍ତି, ଏ ଯେଉଁ ବଜେଟ୍ ଘୋଷଣା ହୋଇଛି ଗେମ୍ ଚେଞ୍ଜର ଆଦୌ ବି ନୁହଁ, କେବଳ ମାତ୍ର ନେମ୍ ଚେଞ୍ଜର। ଯେହେତୁ ନବୀନ ସରକାରଙ୍କର ସାଧାରଣ ଲୋକଙ୍କ ପାଇଁ ଯାହା ବି ଯୋଜନା ଥିଲା ସେସବୁର ନାମକୁ ପରିବର୍ତ୍ତନ କରାଯାଇଛି। ଆଗାମୀ ସମୟରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ସମୟ ଅନୁସାରେ ଧୀରେ ଧୀରେ ସବୁକିଛି ପରିବର୍ତ୍ତନ ହେବ। ମାତ୍ର ଭତ୍ତାକୁ ନେଇକି ସାଧାରଣ ଲୋକଠୁ ଆରମ୍ଭ କରିକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ କେହି ବି ସେ କଥାକୁ ଗ୍ରହଣ କରିପାରୁନାହାନ୍ତି, ଖୁସି ମଧ୍ୟ ନାହାନ୍ତି। ଆପଣମାନେ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସରକାରଙ୍କ ପାଖରେ, ସରକାରୀ ଅଧିକାରୀମାନଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ ଆଉ ସମସ୍ତେ ଉପକୃତ ହେବା ଭଳିଆ ସରକାର ଯେମିତି ଆଗାମୀ ସମୟରେ କିଛି ଘୋଷଣା କରିବେ, ଯାହାଦ୍ୱାରା ଓଡ଼ିଶାବାସୀ ଯେଉଁ ଆଶା ଭରସା ବିଶ୍ୱାସ ରଖିକି ବିଜେପିକୁ ଓଡ଼ିଶାରେ ସୁଯୋଗ ଦେଇଛନ୍ତି, ଆଗାମୀ ସମୟରେ ମଧ୍ୟ ସେଇ ବିଶ୍ୱାସ ତାଙ୍କର ସେଇ ବିଜେପି ଉପରେ ରହିବ। ଏଯାଏଁ ଭିଡ଼ିଓ ଦେଖିଥିଲେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିବା ପାଇଁ ଯେମିତି ନ ଭୁଲନ୍ତି। ଏବେ ହିଁ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚିପାରିବ।